ପିଲାମାନେ, ତୁମ ପାଇଁ ଏକ ସୁନ୍ଦର ଗପଟିଏ ରହିଛି, ଯାହାର ନାମ ହେଉଛି ରାବଣ। ତ ଚାଲ ଆମେ ଗପଟିକୁ ଶୁଣିନେବା। ତୁମ ପରି ଛୋଟ ପିଲାଟିଏ ଥିଲା, ତାର ନାମ ଥିଲା ଗୋଲୁ। ଥରେ ଦଶହରା ପର୍ବରେ ଗୋଲୁର ଭାଇ ଆଉ ତାର ସାଙ୍ଗମାନେ ମିଶି ଗୋଟିଏ ରାବଣର ମୂର୍ତ୍ତି ତିଆରି କରୁଥିଲେ ଆଉ ସେଥିରେ ରଙ୍ଗ ବି ଦେଉଥିଲେ। ଗୋଲୁ ତା ଭାଇ ପାଖକୁ ଆସି କହିଲା, ଭାଇ, ମୁଁ ସେ ରାବଣ ମୁହଁରେ ଟିକେ ରଙ୍ଗ ମାରିଦେବି? ତାର ଭାଇ ରାଗିଯାଇ କହିଲେ, ମୁଁ ମୂଳରୁ ତୋତେ ମନା କରିଛି ନା, ଏଠି ପିଲାମାନଙ୍କର କିଛି କାମ ନାହିଁ, ଯା ତୁ ଏଠୁ ଚାଲିଯା। ଗୋଲୁ ମନ ଦୁଃଖରେ ସେଠୁ ପଳେଇଲା। ଗୋଲୁ ଯାଇ ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ତାର ସାଙ୍ଗ ମୁନିଆ, ରହମାନ, କମଳ ସାଙ୍ଗ ହୋଇ ବଗିଚାରେ ଖେଳୁଥାନ୍ତି। ଗୋଲୁକୁ ଦେଖି ମୁନିଆ ପାଟି କରି କହିଲା, ଆରେ ଗୋଲୁ ବି ଆସିଗଲା, ଚାଲ ଗୋଡ଼ାଗୋଡ଼ି ଖେଳ ଖେଳିବା। ଏହା ଶୁଣି ଗୋଲୁ ରାଜି ହେଲା ନାହିଁ। କହିଲା, ସବୁଦିନ ଏଇ ଗୋଟିଏ ଖେଳ ମୁଁ ଖେଳିବି ନାହିଁ। ଏହା ଶୁଣି ରହମାନ ପଚାରିଲା, କ'ଣ ହୋଇଗଲା, ତୁ ଏତେ କ'ଣ ପାଇଁ ରାଗୁଛୁ? ଗୋଲୁ ଗରଗର ହୋଇ କହିଲା, ଭାଇ ତାଙ୍କ ସାଙ୍ଗମାନଙ୍କ ସହ ରାବଣ ଗଢ଼ୁଛନ୍ତି, ମୋତେ ଟିକେ ବୁଝି ବି ପାରିଲେନି, ତଡ଼ିଦେଲେ। ଦଶହରା କ'ଣ ଏକା ତାଙ୍କର? ଏହା କଥା ଶୁଣି କମଳ କହିଲା, ବାସ୍ ଏତିକି କଥା ତ? ଆରେ ଆମେ ଆମ ନିଜର ରାବଣ ତିଆରି କରିପାରିବା, ଭାଇ ବି ଏକ ଖବର ପାଇବେ ନାହିଁ। ମୁନିଆ ବି କହିଲା, ଚାଲ ମୋ ଘରକୁ ଚାଲ, ପଛରେ ଯେଉଁ ଅଗଣା ଅଛି ସେଇଠି ଆମେ ରାବଣ ତିଆରି କରିବା। ଗୋଲୁ ଖୁସି ହେଇଗଲା। ମୁନିଆର ଅଗଣା ଏଥିପାଇଁ ଠିକ୍ ହେବ, କେହି ଜାଣିପାରିବେ ନାହିଁ। ସମସ୍ତେ କଥା ହେଲେ ଆଉ ତା ଘରକୁ ଗଲେ। କେହି ପାଚି ଆଣିଲା ତ କେହି ରଙ୍ଗ, କେହି ଘାସ ଆଣିଲା ତ କେହି କାଠ ବାଉଁଶ। ଅଳ୍ପ ସମୟ ଭିତରେ ସବୁ ଜିନିଷପତ୍ର ଏକାଠି ହୋଇଗଲା। କମଳ କହିଲା, ମୁଁ ମୁଣ୍ଡ ତିଆରି କରିବି। ମୁନିଆ ଖୁସିରେ ପାଟି କରି ଉଠିଲା, ପୋଷାକ ତିଆରି କରିବା କାମ ମୋ ଦାୟିତ୍ୱରେ ଛାଡ଼ିଦିଅ। ରହମାନ ଖୁସିରେ ଉଛୁଳି ପଡ଼ି କହିଲା, ମୁଁ ଆଉ ଗୋଲୁ ମିଶି ହାତ ଗୋଡ଼ ତିଆରି କରିଦେବୁ। ଗୋଲୁ ଏହା ଶୁଣି ଖୁସି ହୋଇଗଲା। ଗୋଲୁର ମୁହଁଟା ବି ଭାରି ଉଜ୍ଜଳ ଦେଖାଗଲା। ସମସ୍ତେ ମିଶି ନିଜ କାମରେ ଲାଗି ପଡ଼ିଲେ। ମୁନିଆର ମା ଡାକିଲେ, ରୋଷେଇ ସରିଲାଣି, ଆସ ସମସ୍ତେ ଖାଇଦେବ। ହେଲେ ସମସ୍ତେ ସେଇ ଗୋଟିଏ ଉତ୍ତର ଦେଲେ, ଆଉ ଟିକେ ପରେ, କାରଣ ସମସ୍ତେ ରାବଣ ତିଆରି କରିବାରେ ବ୍ୟସ୍ତ ହୋଇପଡ଼ିଥିଲେ। ଚାହୁଁ ଚାହୁଁ ହାତରେ ତରବାରୀ ଆଉ ଧନୁଶର ଧରିଥିବା ଏକ ବଡ଼ ଦଶମୁଣ୍ଡିଆ ରାବଣଟିଏ ତିଆରି ହୋଇଗଲା। କମଳ ଏକା ଯାଇ ରାବଣକୁ ଉଠେଇବା ପାଇଁ ଚେଷ୍ଟା କଲା। କହିଲା, ଚାଲ ଆକୁ ନେଇ ଛକରେ ରଖିଦେବା। ହେଲେ ଏହା ଏତେ ଓଜନିଆ ଥିଲା ଯେ କମଳ ଉଠେଇ ପାରିଲା ନାହିଁ। ଗୋଲୁ କହିଲା, ରୁହ ଟିକେ ଭାଇ, ଜଣେ ଏହାକୁ କେବେ ବି ଟେକି ପାରିବ ନାହିଁ। ମୁନିଆ ପାଟି କରି କହିଲା, କିନ୍ତୁ ଏ ବାହାରକୁ ଯିବ କେମିତି? ସମସ୍ତେ ମିଶି କହିଲେ, କାହିଁକି ବାହାରକୁ ଯାଇପାରିବ ନାହିଁ କାହିଁକି? ମୁନିଆ କାନ୍ଦ କାନ୍ଦ ହୋଇ କହିଲା, ଦେଖିଲ ଅଗଣା ଦୁଆରଟା କେତେ ଛୋଟ ଆଉ ଆମ ରାବଣଟା ଏତେ ଉଚ୍ଚା, ଏହା କେମିତି ବାହାରକୁ ବାହାରିବ? ସେଠାରେ ଥାଇ ରହମାନ ପରାମର୍ଶ ଦେଲା, ଗୋଟେ କାମ କରିବା, ଏହି ପାଚେରୀ ଉପରକୁ ଏହାକୁ ଉଠାଇଦେବା, ଆର ପାଖରେ କିଛି ଲୋକ ଠିଆ ହୋଇଯିବେ, ରାବଣକୁ ଧରିନେବେ। ସବୁ ପିଲା ରାବଣକୁ ଉଠାଇ ପାଚେରୀ ପର୍ଯ୍ୟନ୍ତ ତ ନେଇଗଲେ, କିନ୍ତୁ ଏତେ ଓଜନିଆ ରାବଣକୁ ଟେକିବା ପୁଣି ପାଚେରୀ ତଳକୁ ଓହ୍ଲାଇବା ଏମାନଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ। ମୁନିଆ ପଚାରିଲା, ଏବେ କ'ଣ କରିବା? ହେଲେ ଗୋଲୁ କହିଲା, ଟିକେ ରୁହ, ମୁଁ କିଛି କରୁଛି। ଏହା କହି ଦୌଡ଼ି ଯାଇ ଦୁଆର ବାହାରକୁ ଚାଲିଗଲା। ଦେଖିଲା ଦୁଆର ବାହାରେ ତାର ଭାଇ ଆଉ ତାର ସାଙ୍ଗମାନେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ସେ ଭାରି ଖୁସି ହୋଇଗଲା ଆଉ ସବୁ କଥା ତାଙ୍କୁ କହିଲା। ଭାଇ ଆଉ ତାଙ୍କ ସାଙ୍ଗମାନେ ରାବଣକୁ ପାଚେରୀ ଉପରକୁ ଉଠାଇ ତଳକୁ ବାହାର କରି ଆଣିଲେ। କେବଳ ସେତିକି ନୁହେଁ, ଏମିତିକି ଗୋଲୁର ରାବଣ ଦେହରେ ବାଣ ଲଗାଇବା କାମ ବି ତା ଭାଇ ଆଉ ତା ସାଙ୍ଗମାନେ କରିଦେଲେ। ଭାଇ ଏଥର କହିଲେ, ଦେଖ ଏବେ ଆମର ଦୁଇଟି ରାବଣ ହୋଇଗଲା। ଏବେ ଗୋଲୁ କହ, ତୁମ ରାବଣକୁ ମାରିବା ପାଇଁ ରାମ ଲକ୍ଷ୍ମଣ କିଏ ହେବେ? ଗୋଲୁ କହିଲା, ଭାଇ ଆପଣ ହିଁ ଏଇ ରାବଣଟିକୁ ଜଳାଇ ଦିଅନ୍ତୁ। ଗୋଲୁ ଆଉ ତାର ଭାଇ ମିଶି ଦୁଇଟି ଯାକ ରାବଣକୁ ଜଳାଇ ଦେଲେ। ପରିବାର ଲୋକମାନେ ମଧ୍ୟ ଖୁସିରେ ସମସ୍ତେ ଏଇ ଜଳୁଥିବା ଦୁଇଟି ରାବଣକୁ ଦେଖିଲେ। ତ ପିଲାମାନେ, ଆମେ ଏଇ ଗପରୁ କ'ଣ ଶିକ୍ଷା କଲେ ଯେ ଯଦି ଯେକୌଣସି କାମକୁ ବି ଆମେ ମିଳିମିଶି କରିବା, ହେଲେ ସେ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେଇପାରିବ। ଧନ୍ୟବାଦ।